5 ଟଙ୍କା ପାଇଁ ତୁତୁ ମେମେ। ଜୋର ଜବରଦସ୍ତି ପର୍ଯ୍ୟଟକଙ୍କ ଠାରୁ ଟଙ୍କା ଚାର୍ଜ କଲେ ଶୈବପୀଠ ଗେଟ୍ ପାସ୍ କର୍ମଚାରୀ। ଦୁର୍ବ୍ୟବହାର ପରେ ଅଭିଯୋଗ କଲେ ପର୍ଯ୍ୟଟକ। ଏଭଳି ଅଭିଯୋଗ ଆସିଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ନିକଟରୁ। ଏଠାରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର କରାଯାଇଛି। ନ୍ୟାୟ ପାଇଁ ଭିଡିଓ ଭାଇରାଲ କରି ଅପିଲ କଲେ ପର୍ଯ୍ୟଟକ। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳରୁ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବାବାଙ୍କୁ ଦର୍ଶନ ପାଇଁ ବସ୍ ଯୋଗେ ଆସିଥିଲେ। କିନ୍ତୁ ପଞ୍ଚଲିଙ୍ଗେଶ୍ୱରର ମୁଖ୍ୟ ଗେଟ୍ ନିକଟରେ ତାଙ୍କୁ ଅଟକା ଯାଇଥିଲା ଏବଂ ଜୋତା ଷ୍ଟାଣ୍ଡ ଟିକେଟ୍ ଦେଇ ତାଙ୍କ ନିକଟରୁ ଜୋର ଜବରଦସ୍ତି କରି ମୁଣ୍ଡ ପିଛା 5 ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ତେବେ ସେମାନଙ୍କ ପାଖରେ ଜୋତା ନଥାଇ କେଉଁ କାରଣରୁ ଟଙ୍କା ଦେବେ ବୋଲି ପର୍ଯ୍ୟଟକମାନେ କହିଥିଲେ। ଅନ୍ୟପଟେ କର୍ମଚାରୀମାନେ ଜୋତା ଥାଉ କି ନଥାଉ, ଦର୍ଶନ ଓ ଜୋତା ପାଇଁ ଟଙ୍କା ଦେବାକୁ ବାଧ୍ୟ ବୋଲି କହି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଜୋତା ଷ୍ଟାଣ୍ଡ ପୀଠ ନିକଟରେ ଥିବା ସତ୍ତ୍ୱେ କେଉଁ କାରଣରୁ ଗେଟ୍ ନିକଟରେ 5 ଟଙ୍କା ମୁଣ୍ଡ ପିଛା ଆଦାୟ କରାଯାଉଛି, ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ। ଏହି ଶୈବପୀଠକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଏଠାରେ ଥିବା ଗେଟ୍ ପାସ୍ କର୍ମଚାରୀମାନେ ପର୍ଯ୍ୟଟକଙ୍କୁ ଏମିତି ବ୍ୟବହାର କରୁଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଏହି ଘଟଣା ଉପରେ ଦୃଷ୍ଟି ଦିଆଯାଇ ତଦନ୍ତ କରାଯାଉ, ତାହା ହିଁ ଦାବି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।